ଆଜି ଝାଡ଼ଖଣ୍ଡରେ ନୂଆ ସରକାର, ପୁଣି ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ଚତୁର୍ଥ ଥର ପାଇଁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଜେଏମ୍ଏମ୍ ନେତା ହେମନ୍ତ ସୋରେନ। ରାଞ୍ଚିର ମୋରାବାଦୀ ଗ୍ରାଉଣ୍ଡରେ ଅପରାହ୍ନ 4ଟା ବେଳେ ହେମନ୍ତ ସୋରେନ ପଦ ଓ ଗୋପନୀୟତାର ଶପଥ ପାଠ କରିବେ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟର ବିପୁଳ ବିଜୟ ହୋଇଛି। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ଇଣ୍ଡିଆ ମେଣ୍ଟ ଏକାକୀ 57ଟି ଆସନ ପାଇଛି। ଜେଏମ୍ଏମ୍କୁ ଏଥିରୁ 35ଟି ଆସନ ମିଳିଥିବା ବେଳେ କଂଗ୍ରେସକୁ 16, ଆରଜେଡିକୁ 4, ସିପିଆଇଏମ୍ଏଲ୍କୁ 2ଟି ଆସନ ମିଳିଛି। ଆଜିଠୁ ପୁଣି ଥରେ ଝାଡ଼ଖଣ୍ଡରେ ହେବ ହେମନ୍ତ ସରକାର।
56 सीट लाया हेमंत सोरेन जी ने। 56 इंच चौड़े सीने की बात करते हैं भाजपा वाले, ये तो 56 सीट हम लोग लेके आ गए हैं। और अब देखिए झारखंड में कैसे विकास होगा। माननीय हेमंत सोरेन जी झारखंड को इस देश का नंबर 1 राज्य बनाना चाहते हैं, क्योंकि उनका कहना है कि इतनी खनिज संपदा है झारखंड में, इतना कुछ है, इतना अमीर राज्य है, लेकिन भाजपा के कार्यकाल में इसे बिल्कुल पिछड़े, नीचे से सेकंड पायदान में, पिछड़े राज्यों में से गिना जाता है। इस कलंक को धोना चाहते हैं माननीय हेमंत सोरेन जी और वो करके रहेंगे, हमें पूरा विश्वास है, हम सभी का साथ है।
हम पहले से कह रहे थे कि 2019 से बेहतर मैंडेट, बेहतर ताकत लेकर आएंगे और उसके लिए फिर एक बार जनता को धन्यवाद। और फिर अब ये चुनाव, फिर उसके बाद रिजल्ट, उसके बाद सरकार का गठन, उसके बाद वोट ऑफ कॉन्फिडेंस जो एक परंपरा है हाउस में वो करेंगे और उसके बाद वो अपनी सरकार का विस्तार करेंगे।
ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ ସତ୍ୟଜିତ। ଆଜି ହେମନ୍ତ ସୋରେନ ଶପଥ ନେବାକୁ ଯାଉଛନ୍ତି, ଆଜିଠାରୁ ପୁଣି ଥରେ ଝାଡ଼ଖଣ୍ଡରେ ହେବ ହେମନ୍ତ ସରକାର।
ଦେଖନ୍ତୁ ପ୍ରିୟଙ୍କା, ଆମେ କହିବା ଆଜି ଅପରାହ୍ନ 4ଟା ବେଳେ ମୋରାବାଦୀ ପଡିଆ ଯୋଉ ରହିଛି ସେଠାରେ, ରାଞ୍ଚିର ମୋରାବାଦୀ ପଡିଆଠାରେ ଏହି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ସେ ପଡିଆକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି ଏବଂ ଆମେ କହିପାରିବା ଯେତେବେଳେ କି ଝାଡ଼ଖଣ୍ଡ ରାଜ୍ୟର 12ତମ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ହେମନ୍ତ ସୋରେନ ଏବଂ ହେମନ୍ତ ସୋରେନ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ଆଜି ଆମେ କହିପାରିବା। କାହିଁକିନା ଦେଖନ୍ତୁ, ଯେତେବେଳେ କି ବୃହତ ବିଜୟ ସହ ଝାଡ଼ଖଣ୍ଡ ରାଜ୍ୟରେ ପୁଣି ଥରେ ସରକାର ଗଠନ କରିବାକୁ ଯାଉଛନ୍ତି ଇଣ୍ଡିଆ ମେଣ୍ଟ ଏବଂ ଯେଉଁଠିକି କହିବା ଆମେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କେବଳ 35ଟି ଆସନ ପାଇ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଆମେ କହିପାରିବା ଯେହେତୁ କି ଝାଡ଼ଖଣ୍ଡ ସବୁଠୁ ସର୍ବାଧିକ ଆସନ ପାଇଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ, ସେଇ ଦଳରୁ ହେମନ୍ତ ସୋରେନ ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏବଂ ତାଙ୍କ ମନ୍ତ୍ରିମଣ୍ଡଳରେ କିଏ ସାମିଲ ହବ, କୋଉମାନେ ମନ୍ତ୍ରିମଣ୍ଡଳରେ ରହିବେ, ତାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯେଭଳି ଭାବେ ଆମେ ଦେଖୁଛୁ ରାଞ୍ଚିର ବର୍ତ୍ତମାନ ସବୁଆଡେ ଏକ ପ୍ରକାର ହେମନ୍ତ ସୋରେନ ସରକାରଙ୍କର ପୋଷ୍ଟର ବ୍ୟାନର ସବୁଆଡେ ଏକ ପ୍ରକାର ଛାଇ ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ମୋରାବାଦୀ ପଡିଆ, ଯୋଉଠିକି ଏଇ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହବ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ଅପରାହ୍ନ 4ଟା ସମୟକୁ। କହିପାରିବା ଆମେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସବୁ ଦଳୀୟ ନେତାମାନେ ଉପସ୍ଥିତ ରହିବେ, କଂଗ୍ରେସ ଦଳର ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିବେ ଏବଂ ଆରଜେଡିର ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିବେ, ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିବେ। ତେଣୁ ଏକ ପ୍ରକାର ପଡିଆ ସଜେଇ ହୋଇଯାଇଛି ଏଇ ଶପଥ ଗ୍ରହଣ ଉତ୍ସବର ମୁଖସାକ୍ଷୀ ହେବାକୁ। ତେଣୁ ଆମେ କହିପାରିବା ବର୍ତ୍ତମାନ ସମୟରେ ଯୋଉ ପଡିଆ ରହିଛି, ମୋରାବାଦୀ ପଡିଆ କଥା ଆମେ କହୁଛୁ, ସେ ପଡିଆ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ଏବଂ ଯୋଉ ଅତିଥି ମାନେ ଆସିବେ ତାଙ୍କୁ ଅପେକ୍ଷା ରହିଛି, ତାଙ୍କ ଅପେକ୍ଷାରେ ରହିଛି ଏବଂ ଆଉ କିଛି ସମୟ ପରେ ଏଠାରେ ଯୋଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ ଜୋରଦାର କରାଯାଉଛି ଏବଂ ଆଉ କିଛି ସମୟ ପରେ ଏଠାରେ ଲୋକମାନେ ଆସିବା ଆରମ୍ଭ ହୋଇଯିବେ ଏବଂ ଯୋଉ ଅତିଥି ମାନେ ଆସନ୍ତି ସେମାନେ ଆସିବା ଆରମ୍ଭ ହୋଇଯିବେ। ଅପରାହ୍ନ 4ଟା ସମୟରେ ଏଇ ମୋରାବାଦୀ ପଡିଆ ଠାରୁ ହିଁ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ଏବଂ 12ତମ ସରକାର ଭାବେ ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହେମନ୍ତ ସୋରେନ ଏବଂ ଚତୁର୍ଥ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ତାଙ୍କ ମନ୍ତ୍ରିମଣ୍ଡଳରେ କେଉଁମାନେ ସାମିଲ ହେବେ ତାହା ମଧ୍ୟ ଘୋଷଣା କରାଯିବ।
ମନ୍ତ୍ରିମଣ୍ଡଳରେ କେଉଁମାନେ ସାମିଲ ହେବେ, କଂଗ୍ରେସରୁ କେତେ ଜଣ, ଆରଜେଡିରୁ କେତେ ଜଣ ଏବଂ ୟାକୁ ନେଇ ଗୋଟେ ସସ୍ପେନ୍ସ ବି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।